ଦଫା ଦାବି ନେଇ କେସିସିଏଲ କର୍ମଚାରୀଙ୍କ ଆନ୍ଦୋଳନ। ତାଳଚେର ଖଣି ଅଞ୍ଚଳରେ କାମ କରୁଥିବା କେସିସିଏଲ କମ୍ପାନୀର ମନମୁଖୀ କାର୍ଯ୍ୟ ପାଇଁ କର୍ମଚାରୀମାନେ ୫ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏମସିଏଲ ଯେତେବେଳେ ଟେଣ୍ଡର କରିଥିଲା, ସେତେବେଳେ ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପାଳନ କରିନାହିଁ। ଫଳରେ ଶ୍ରମିକମାନଙ୍କ ପେଟରେ ଲାତ ବାଜୁଛି। ଶ୍ରମିକମାନେ ବର୍ତ୍ତମାନ ଏମସିଏଲର ପ୍ରତି ଅନୁସାରେ ଏଚପିସି ହାରରେ ଦରମା ପାଉନାହାନ୍ତି। ସେମାନଙ୍କ କଟାଯାଉନାହିଁ। ଅନେକ ଦିନ ଧରି କାର୍ଯ୍ୟ କରି ଆସୁଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ଆଇଡି କାର୍ଡ ପ୍ରଦାନ କରାଯାଇନାହିଁ ଏବଂ ଯଦି କୌଣସି ଶ୍ରମିକର ତ୍ରୁଟି ଦେଖୁଛନ୍ତି, ତାକୁ ତାଗିଦ କିମ୍ବା ଦଣ୍ଡ ଦେବା ବଦଳରେ ନ ଜଣାଇ ଅସମୟରେ କାର୍ଯ୍ୟରୁ ନିବୃତ୍ତ କରିଦିଆଯାଉଛି। ତେଣୁ ଏସବୁର ପ୍ରତିବାଦରେ ଶ୍ରମିକମାନେ ଅସନ୍ତୋଷ ରହିବା ସହ ଧାରଣାକୁ ଓହ୍ଲାଇଛନ୍ତି।
ମୁଁ ହେଲି ଆକାଶ କୁମାର ବେହେରା, କେସିସିଏଲ କମ୍ପାନୀ ସୁପରଭାଇଜର ରୂପରେ କାମ କରୁଛି। ଏଠି ଆମେ ଦୀର୍ଘ 12:30ରୁ ଆସି ଆନ୍ଦୋଳନ କରିଛୁ। ଆନ୍ଦୋଳନ କାରଣ ଏକି ଯେ ଏମସିଏଲ ଯାହା ବି ପ୍ରତିଶ୍ରୁତି ଦେଇଥିଲା ଟେଣ୍ଡର ସମୟରେ, ଯାହା ବି ତାର ୱାର୍କରେ ଲେଖା ହେଇଥିଲା, କେସିସିଏଲ ତାହା କିଛି ପୂରଣ କରୁନାହିଁ। ଯଥା ଦାବି ଗୁଡ଼ାକ ହେଲା, HPC rate ଗୁଡ଼ାକ ସେ ଆମକୁ ପ୍ରଦାନ କରୁନାହିଁ, I card ବି ଷ୍ଟାର୍ଟିଂରୁ ସେ ଦେଇନାହିଁ କାହାକୁ ବି, ଆଉ CMPF କାଟୁନାହିଁ, ଆଉ ପେଡ୍ ହଲିଡେ ବି ଆମର ଦାବି ଅଛି। ଏଇସବୁ ଦାବି ଗୁଡ଼ାକ ନେଇକି ଆମେ ଆଜି ଆନ୍ଦୋଳନ।
ଆପଣଙ୍କର କେସିସିଏଲ କେତେ ଏଇନୁ ଦରମା, ମାନେ କେତେ ହାଜିରି ଦେଉଛି?
ସେ ଆକ୍ଚୁଆଲି ଆମେ ତ ଏବେ ଯାକେ ବି ଜାଣିନାହୁଁ। ଜଏନ୍ ଲେଟର୍ ସମସ୍ତେ ପାଇଛନ୍ତି ଅଲରେଡ଼ି, କିନ୍ତୁ କାହାକୁ କେତେ ସ୍କେଲ୍ ଦେବ ସେ କାହାକୁ କିଛି କହିନି। କିନ୍ତୁ ୱାର୍କ ଅର୍ଡ଼ର ଅନୁସାରେ ସମସ୍ତ ଏମ୍ପ୍ଲୟିକି ସେ HPC ରେଟ୍ରେ ପ୍ରଦାନ କରିବା କଥା। ଆଜି PI sir ଆସିକି ସେ ଆମକୁ କହିଲେ ନା କହିଲେ କି ଆଉ ସୁପରଭାଇଜରମାନଙ୍କୁ ଗୋଟେ ନିର୍ଦ୍ଧାରିତ ପଇସା ଫିକ୍ସ କରାହେଇଛି ଆଉ ହେଲ୍ପରମାନଙ୍କୁ ବି କିଛି ଫିକ୍ସ କରାହେଇଛି। କିନ୍ତୁ ଏହା ଯାହା ବେଆଇନ, କାରଣ ଏମସିଏଲ ଯାହା ବି କହିବ, ଯାହା ବି କରେ, ସେ HPC ରେଟ୍ରେ ସେ ପେମେଣ୍ଟ କରେ ସମସ୍ତଙ୍କୁ ତାର ନିୟମାବଳୀ ଅନୁସାରେ। କିନ୍ତୁ କେସିସିଏଲ ସେ ମନମୁଖୀ ଶାସନ କରିକି ଆମକୁ ଆଜି ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ କରିଛି।
ଯଦି ଏହାର କିଛି ସମାଧାନ ନ ହେବ, କ'ଣ ଆଗକୁ ପଦକ୍ଷେପ ନେବେ?
ଯେପର୍ଯ୍ୟନ୍ତ କେସିସିଏଲ ଆସିକି ଆମକୁ HPC ରେଟ୍ରେ ପ୍ରଦାନ କରିନି, ଆମ ଦାବି ଗୁଡ଼ାକ ଯଥାଶୀଘ୍ର ପୂରଣ ନ କରିଛି, ଆମେ ସେ ପର୍ଯ୍ୟନ୍ତ କାର୍ଯ୍ୟରୁ ଆମେ ନିବୃତ୍ତ ରହିକି ଆମେ ଏଠି ଗଣଧାରଣା ଦେବୁ। ଆମେ କୌଣସି ପ୍ରକାର ମାଇନ୍ସ ବନ୍ଦ କରିନାହୁଁ। ଏଠି ଡ୍ରାଇଭର, ହେଲ୍ପର, ସୁପରଭାଇଜର ମାନେ ନିଜ କାମ ଛାଡ଼ିକି ନିଜ ପାଇଁ ଆମେ ଗଣଧାରଣା ଦେଇଛୁ। ଏଠି ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛୁ। କାମ ଛାଡ଼ିକି ନିଜ ଗଣଧାରଣା ଦେବା ପାଇଁ ଠିଆ ହେଇଛୁ ହକ୍ ପାଇଁ।
ଆଜ୍ଞା, ଆପଣଙ୍କ ପରିଚୟଟି?
ମୁଁ ସୁନୀଲ କୁମାର ସାହୁ, କେସିସିଏଲରେ ଡ୍ୟୁଟି କରେ ସୁପରଭାଇଜରରେ।
ଆଜି ଯେଉଁ ଗାଡ଼ି ବନ୍ଦ କରିଛନ୍ତି ବା ବନ୍ଦ କରିଛନ୍ତି, କ'ଣ?
ଆମେ ବାରମ୍ବାର କହିଲା ସତ୍ତ୍ୱେ ବି ଆମର ନା କେସିସିଏଲ କର୍ତ୍ତୃପକ୍ଷ ନା ଏମସିଏଲ କେହି ଆମ ଦାବି ଗୁଡ଼ିକ ଶୁଣିନାହାନ୍ତି, ଯେଉଁଠିକି ଆମର HPC, I card, CMPF, paid holiday ଏସବୁ ଗୁଡ଼ାକ ମନମୁଖୀ ଶାସନ ଚଲାଉଛନ୍ତି। ଯେତେ କହିଲା ପରେ ବି ଶୁଣାଯାଉନି। ଆମର କୌଣସି ୱାର୍କର ପାଇଁ କିଛି ବେନିଫିସିଆଲ ନାହିଁ। ମାନିନିଅ ମେଡ଼ିକାଲ ଇସ୍ୟୁ ହେଉ, କିଛି ରହିବା ପାଇଁ ସେଲ୍ଟର ହେଉ, ଏସବୁ ଗୁଡ଼ାକ ସବୁଥିରେ ଆମକୁ ମନମୁଖୀ ଶାସନ ଚଲାଉଛନ୍ତି। କାହାର କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଲେ, କିଏ ଧର କହିବାକୁ ଆସିଲା, ତାକୁ ସିଧା ସିଧା ଡ୍ୟୁଟିରୁ ନିଲମ୍ବିତ କରିଦେଉଛନ୍ତି। ମନମୁଖୀ ଶାସନ, ଇଚ୍ଛା ହେଲେ ଡ୍ୟୁଟି ଦେଉଛନ୍ତି, ନହେଲେ ନାହିଁ। ଆଉ ସେ କହୁଛନ୍ତି ଆମ ରାଜନୀତିରେ ତମେ ଚଳିବାକୁ ବାଧ୍ୟ।
ଏ ବିଷୟରେ ଏମସିଏଲ କର୍ତ୍ତୃପକ୍ଷ ହୋଇ ପ୍ରଶାସନକୁ ଜଣାଇଥିଲେ?
ୟା ପୂର୍ବରୁ 2 ତାରିଖ ଦିନ ଆମେ ଥରେ କହିଥିଲୁ। ତାପରେ ବି ଏବେ ବି ପିଓ ସାର୍ ଆସିଥିଲେ। ପିଓ ସାର୍ ଆସିଥିଲେ, ପିଓ ସାର୍ କହିଲା ସତ୍ତ୍ୱେ ବି, ଏମସିଏଲ କହିଲା ସତ୍ତ୍ୱେ ବି କମ୍ପାନୀ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। କମ୍ପାନୀ କହୁଛେ ମୋ ହିସାବରେ ଯଦି ଚଳିବାର ଅଛି ଚଳ, ନହେଲେ ତମକୁ ଡ୍ୟୁଟିରୁ ନିଲମ୍ବିତ କରିଦିଆଯିବ। ଯିଏକି ଆମର PI sir, ସେ ଜାଣିବା ଦରକାର ଯେ ଆମେ ସକାଳ 12ଟା 12:30ରୁ ଆସିକି ଏଠି ଅଛୁ। ବର୍ଷା ହେଉଥିଲା, ଖରା ବି ହେଉଥିଲା, ସକାଳୁ ଆସିକି ଭୋକିଲାରେ ଆମେ ଅଛୁ। ସିଏ ଆସିକି ଏସି କଣ୍ଟେନର ଭିତରେ ବସିଥିଲେ ମଧ୍ୟ ସବୁ ଜାଣିବା ସତ୍ତ୍ୱେ ଆମ ପାଖକୁ 4:30ରେ ଆସିକି ପହଞ୍ଚିଲେ। ତାପରେ ପ୍ରଶାସନ ନେଇକି ଆସିକି ଆମକୁ ସିଧା ମନମୁଖୀ ଧମକ ଦେଲେ ଯେ ଯଦି ତମମାନେ ଓହରି ନ ଯିବ, ତମକୁ ଭରି କରିଦେବୁ, ଥାନାକୁ ନେଇଯିବୁ। ଏପରି ବହୁତ ପ୍ରକାର ଆମକୁ ଖରାପ ବ୍ୟବହାର ବି କଲେ।
ବି ଧମକ ଏଇଠି ଚଲୁଛି କେସିସିଏଲରେ।
ସାର୍, ମୋ ନାଁ ହେଉଛି ରାକେଶ କୁମାର ନାୟକ। ମୁଁ ହେଉଛି କେସିସିଏଲ କମ୍ପାନୀର ଜଣେ ସୁପରଭାଇଜର। ଏହି କମ୍ପାନୀ ପୂର୍ବ ଦୀର୍ଘ 2 ମାସ ହେଲାଣି କାର୍ଯ୍ୟ ଆରମ୍ଭ କରିଛି। ତ ଯାହା ଆମକୁ ବେନିଫିଟ୍ ଦରକାର, ତାହା ପ୍ରତିଶ୍ରୁତି ଦେଇଥିଲା, ମୁଁ ସମସ୍ତ ବେନିଫିଟ୍ ଆପଣଙ୍କୁ ଯୋଗାଇ ଦେବି। ତ 2 ମାସ ପୂର୍ବରୁ ଡ୍ରାଇଭର ମାନେ ଡ୍ୟୁଟି କରିଥିଲେ, ତ ତାଙ୍କୁ ତାଙ୍କ ପ୍ରାପ୍ତ ମିଳିଯାଇଛି। ଆମେ ପୂର୍ବ ମାସରୁ ହେଲ୍ପର ସୁପରଭାଇଜର ଡ୍ୟୁଟି ଜଏନିଂ କଲୁ। ତ ଆମେ ପୂର୍ବ ମାସରେ କେତିକି ଡ୍ୟୁଟି କଲୁ ନ କଲୁ, ତାହା ଜାଣିବା ପାଇଁ ଗୋଟିଏ ଆମର ଯେଉଁ ଆଟେଣ୍ଡାନ୍ସ ସ୍କେଡ୍ୟୁଲ୍ ମାରାଯାଏ, ସେଇଟା ମୁଁ ନୋଟିସ୍ ଦେଲା ନାହିଁ। ତ ଆମେ 1 ତାରିଖରୁ ତାଙ୍କୁ ଜଣାଇଲୁ ଯେ ଆମକୁ ନୋଟିସ୍ ଦିଆଯାଉ, ଆମେ ପୂର୍ବ ମାସରେ କେତେ ଡ୍ୟୁଟି କରିଛୁ। କାରଣ ହେଇ ଅନୁଯାୟୀ।
ଆମ ଏମସିଏଲ ରୋଲ୍ ଅନୁଯାୟୀ ସମସ୍ତେ HPC rate ପାଇବେ। ତ ସେ ତାହାର କୌଣସି ଧରାଛୁଆଁ ଦେଲା ନାହିଁ, ଆମକୁ ଜଣେଇଲା ନାହିଁ, ନୋଟିସ୍ ମାରିଲା ନାହିଁ। ତ ଆମେ ଆଜି ସକାଳେ ଆସି ଅଫିସ୍ ମ୍ୟାନେଜମେଣ୍ଟକୁ ଜଣେଇଲୁ, ଆମ ହାଜିର ଲିଷ୍ଟ କାହିଁକି ମାରିଲେ ନାହିଁ? ସେ କହିଲେ ଆଉ 2 ଦିନ 3 ଦିନ ନେବୁ। ଆମେ କହିଲୁ ଠିକ୍ ଅଛି, ଯଦି ହାଜିର ଲିଷ୍ଟ ନ ମାରୁଛନ୍ତି ତ ଆମକୁ କେତେ କେଉଁ ମାତ୍ରାରେ ସାଲେରୀ ମିଳିବ, HPC rate ମିଳିବ କି ନାହିଁ, ଯେଉଁ ପ୍ରତିଶ୍ରୁତି ଆପଣ ଦେଇଥିଲେ କମ୍ପାନୀ ପୂର୍ବରୁ ତାହା କାର୍ଯ୍ୟକାରୀ ହେବ କି ନାହିଁ? ତ ସେ ଏହା ପାଇଁ କୌଣସି ଧରାଛୁଆଁ ଦେଲେନି। ତେଣୁ ଆମେ ସମସ୍ତ ୱାର୍କର କେସିସିଏଲ୍ର ଡ୍ରାଇଭର, ସୁପରଭାଇଜର, ହେଲ୍ପର କାର୍ଯ୍ୟ ଛାଡ଼ି ଏଠାରେ ରହିଲୁ। ତାଙ୍କ ମ୍ୟାନେଜମେଣ୍ଟକୁ ଡାକିଲୁ। ଆମ କେସିସିଏଲ୍ର ଯେ ପ୍ରୋଜେକ୍ଟ ଇନଚାର୍ଜ, ତାଙ୍କୁ ମଧ୍ୟ ଆମେ ଅପେକ୍ଷା କଲୁ। 12ଟାରୁ ଆମେ ଷ୍ଟ୍ରାଇକ୍ କଲୁ। ସେ ଆମ ଜଣେ ପ୍ରୋଜେକ୍ଟ ଇନଚାର୍ଜ ହେଇକି, PI sir project in-charge ହେଇକି ଯଦି କୌଣସି ୱାର୍କର କାର୍ଯ୍ୟ ଛାଡ଼ିକି ଗୋଟେ ଜାଗାରେ ଠିଆ ହେଇଛନ୍ତି ତ ତାଙ୍କ କଥା ଶୁଣିବା କଥା, କିନ୍ତୁ ସେ ଆମକୁ 12ଟାରୁ 4ଟା ଜାଗାରେ ଠିଆ କରାଇଦେଲେ।
ଏ ବିଷୟରେ ଏମସିଏଲ କର୍ତ୍ତୃପକ୍ଷକୁ ଜଣେଇଥିଲେ?
ଏମସିଏଲ କର୍ତ୍ତୃପକ୍ଷ ମଧ୍ୟ ଜାଣିଛନ୍ତି ଏବଂ ତା ସହିତ ଆମ ପିଓ ସାର୍ ଏଠି ପ୍ରୋଜେକ୍ଟ ଅଫିସର ଆସିଥିଲେ।
କ'ଣ କହିଲେ?
ଆମେ ତାଙ୍କୁ ଜଣେଇଲୁ ଯେ ସାର୍, ଆମକୁ ସେଇ ରେଟ୍ ମିଳିବ କି ନାହିଁ, ଆମର ID card ବି ଦରକାର। ତ ସେ କହିଲେ ନିହାତି ତୁମେ ବାଧ୍ୟ ସବୁକିଛି ପାଇବା ପାଇଁ ଉପଯୁକ୍ତ। କାରଣ ଯେତେବେଳେ କୌଣସି କମ୍ପାନୀ ୱାର୍କ ଅର୍ଡ଼ର ନିଏ ତ ସେଠି କିଛି ରୋଲେକ୍ସନ ସେ ଲେଖିଥାଏ ଯେ ମୁଁ ଏତିକି ମ୍ୟାନ୍ ପାୱାର ଏତିକି HPC ଦେଇକି କାମ କରେଇବି। ତ ଏବେ ଆସିକି କହୁଛନ୍ତି ଆମେ ରୋଟେସନ୍ ଅନୁଯାୟୀ ଆପଣଙ୍କୁ ଡ୍ୟୁଟି ଦେବୁ, HPC rate ଦେବୁ। ତା ପୁରାପୁରି ଭୁଲ। ତ ଆମେ ଯଦି ରୋଟେସନ୍ ଅନୁଯାୟୀ କାମ କରିବୁ ତ ମୂଳରୁ ହିଁ କାମ କରିବୁନୁ। କାମ ଛାଡ଼ିକି ଆମେ ଏଠି ଗଣଧାରଣା ଦେଇଛୁ। ସରି, ଆମେ ଏଠି ଆଜି ସମସ୍ତେ ଠିଆ ହେଇଛୁ ଏବଂ ଏବେ ଆମେ ଅନେଇଛୁ, ପ୍ରୋଜେକ୍ଟ ଇନଚାର୍ଜ ଡାଇରେକ୍ଟ ମୁହାଁମୁହିଁ ମନା କରିଦେଉଛନ୍ତି।
ଆରମ୍ଭ ହେଲା ଆଗରୁ ଗୋଟେ କଥା, ଏବେ ଗୋଟେ କଥା।
ଏକ ଛତ୍ରବାଦୀ ଶାସନ ଚଳେଇଛନ୍ତି ଯେ ମୁଁ ଆପଣମାନଙ୍କୁ କୌଣସି HPC rate ଦେବିନି, ଡାଇରେକ୍ଟ ଫିକ୍ସ ରେଟ୍ କହୁଛନ୍ତି ଦେବା ପାଇଁ ଆମକୁ, ଏବଂ ପ୍ଲେ ଅଧିକ ରଖିବିନି। ଏବଂ ତା ସହିତ ଯଦି କୌଣସି ଗୋଟେ ୱାର୍କର କାମ କରୁଛି ତାକୁ ID card ଦରକାର।
ବାହାର ପିଲା ଅଧିକା ରହୁଛନ୍ତି ଆମର।
ଆମେ ମାଇନ୍ସ ଭିତରେ ରିସ୍କଫୁଲ୍ କାମ କରିବୁ, ଯଦି କିଛି ହେଇଗଲା ତ ଆମ ପରିଚୟ ଆମେ ଜାଣିବୁ କେମିତି? ତାଙ୍କୁ ଆମେ ID card ମାଗୁଛୁ, ପ୍ରମାଣପତ୍ର ମାଗିଲେ ବି ସେଠାରେ ନାହିଁ କରୁଛନ୍ତି।
ବାହାର ପିଲା 80%
ଆଜି କାଲି ମିଳିବ। ଦୀର୍ଘ 2 ମାସ ହେଲାଣି କମ୍ପାନୀ ଆରମ୍ଭ କଲଣି, କାହାକୁ ଗୋଟେ ପ୍ରମାଣପତ୍ର ଦେଇପାରିବେନି? HPC rate heavy pocket cash ଆମକୁ ମିଳୁନି। କହୁଛନ୍ତି ଆମ ଇଚ୍ଛାରେ ଆମେ ଦେବୁ, ଇଚ୍ଛା ନହେଲେ କାମ କର ନାହିଁ। ଯଦି କୌଣସି ଆମ ଲୋକାଲ ଲୋକ ଗୋଟେ କମ୍ପାନୀ ଆସିଲେ ଲୋକାଲରୁ ନିହାତି 100% ଲୋକ ରହିବା ଦରକାର, କିନ୍ତୁ 80% ବାହାରୁ ରଖୁଛି, 20% ଆମ ଲୋକକୁ ରଖୁଛି। ତା ସହିତ ବି ଯଦି କୌଣସି ତ୍ରୁଟିପୂର୍ଣ୍ଣ କିଛି ହେଇଯାଉଛି ଆମର, ତ ତାକୁ ତା କାମ ଅନୁଯାୟୀ ଦଣ୍ଡ ଦିଅ, କିଛି ଅସୁବିଧା ନାହିଁ, କିନ୍ତୁ ଡାଇରେକ୍ଟ ଡ୍ୟୁଟିରୁ ବହିଷ୍କାର କରିଦେଉଛି। କହୁଛି ମୁଁ ଆପଣଙ୍କ ଡ୍ୟୁଟି ଦେବିନି। ଏଇ ଯେଉଁ ଏକଛତ୍ର ଶାସନ ସେ ଚଲେଇଛି ତା ବିରୁଦ୍ଧରେ ଆମେ ତାଙ୍କ ପାଇଁ ଜଣେଇଲୁ, କିଛି ନ କରିବା ହେତୁ ଆଜି ଆମେ କାର୍ଯ୍ୟ ଛାଡ଼ି ଏଠି ରହିଛୁ। ଦିନ 12ଟାରୁ ଆମେ ଏଠି ରହିଛୁ, ସନ୍ଧ୍ୟା ହେଲା।
ସମାଧାନ ନହେଲେ ଆମେ ଏମିତି ଆନ୍ଦୋଳନ କରିବୁ।
ଯଦି ଏହାପରେ ବି ଆମ ଯେଉଁ ପ୍ରୋଜେକ୍ଟ ଇନଚାର୍ଜ ଆମ PI sir ଏବଂ MCL କର୍ତ୍ତୃପକ୍ଷ ଯଦି ଆମ ଦାବି ନ ରଖିବେ, ଆମେ ଅନିର୍ଦ୍ଦିଷ୍ଟ କାର୍ଯ୍ୟ କରିବୁ ନାହିଁ, ଏଇଠି ଠିଆ ହୋଇଥିବୁ ସଦା ସର୍ବଦା।